ଜାହ୍ନକୀ, ଅତ୍ରି ମୁନିଙ୍କ ଆଶ୍ରମରେ ତାଙ୍କ ଧର୍ମପତ୍ନୀ ଧର୍ମମାତା ଅନୁସୟାଙ୍କ କେତେ ଯେ ସ୍ନେହ, ସେହି ସ୍ନେହ ଅବସରରେ କଟିଗଲା କିଛି ଦିନ ଆମ୍ଭର। ଚାଲି ଆସ ପ୍ରିୟେ, ଚାଲିଯିବା ଆମ୍ଭେ ଶରଭଙ୍ଗ ମୁନିଙ୍କ ଆଶ୍ରମ ନିକଟକୁ। କାହିଁକି ନା ଶରଭଙ୍ଗ ମୁନି ଆମରି ଦର୍ଶନ ନିମନ୍ତେ ତାଙ୍କରି ପ୍ରାଣ କେତେ ଯେ ଆବେଗ। ସନ୍ଧ୍ୟା ହେବା ପୂର୍ବରୁ ଚାଲିଯିବା ଆମେ ନିଘଞ୍ଚ ଅରଣ୍ୟ ପାର ହୋଇ, ନଚେତ୍ କିଛି ଘଟିପାରେ ବିପଦ ସମସ୍ୟା।
ପ୍ରଭୁ, ମତେ ଭାରି ଥକା ଲାଗୁଛି। ଚାଲନ୍ତୁ, ଏଇ ତରୁ ଛାୟା ତଳେ କିଛି ସମୟ ବିଶ୍ରାମ କରି ଫେରିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ହେଉ ସଖୀ, ତରୁ ଛାୟା ମୂଳେ କିଛି କ୍ଷଣ କରିଣ ବିଶ୍ରାମ, ପୁଣି ଫେରିଯିବା ଆମର ଗନ୍ତବ୍ୟ ପଥରେ।
ବିରାୟୁଦ୍ଧ ବଦ୍ଧ।
ଏହି ସହି ଅର୍ଦ୍ଧମଣିକ ସୁନ୍ଦର ଆଶ୍ରମ। ଏହି ଆଶ୍ରମରେ ତିନି ତିନିଟା ନର ମୁଣ୍ଡ। କିଏ ରେ ମାନବ? ଆରେ ମୁଁ ଖାଇ।
ଭାଇ, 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 ଭାଇ,
କଣ ହେଇଛି ଲକ୍ଷ୍ମଣ?
ଭାଇ, କାହାର ଶବ୍ଦ? ଶବ୍ଦ, ଶବ୍ଦ। କିଏ କହେ ଖାଇବି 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 ଖାଇବି? ଏ କି ତାର ବିକଟ ବିକଟ ବିକଟ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଦେ ଥିଲେ ମୋର ଧନୁର୍ବାଣ, ଏକ ବାଣେ ରାକ୍ଷସ ହୋଇବ ନିଧନ, ହୋଇବ ନିଧନ।
ତାକିଟି ତାକିଟି କିଏ ରେ ମାନବ? କାହା ସାହସରେ ବସିଛୁ ଏହି ବନ ଗର୍ଭ?
ଲକ୍ଷ୍ମଣ, ମୋର ମନେ ହୁଏ ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ଭାଇ,
କୁବେରଙ୍କ ଅଭିଶାପ ପାଇ ବହୁ ଦିନରୁ ଅସୁର ତନୁ ବହି ପଡି ରହିଛି କୁଟୀର ମଧ୍ୟରେ।
କୁବେରଙ୍କ ଅଭିଶାପେ ସୁଧର୍ମା ଗନ୍ଧର୍ବ?
ହଁ ଲକ୍ଷ୍ମଣ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରମାନଙ୍କ ଦେହ ଖାଦ୍ୟ ବ୍ୟାକୁଳ ଆସେ ସେ ଘୋଡ଼ାଇ।
ଭାଇ,
କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହୁଅ ନାହିଁ ସଖୀ। ଆସୁ ସେ ରାକ୍ଷସ, ରଣ କରୁ ସଙ୍ଗରେ ମୋହର, ସଙ୍ଗରେ ମୋହର। ଏକା ବାଣେ ପଠାଇବି ସାଗର ଗର୍ଭକୁ, ସାଗର ଗର୍ଭ, ସାଗର ଗର୍ଭ।
କାହାକୁ ପଠାଇବ ରେ ତୋହି ସମାନେ ସଧନେ? ଜାଣି ନାହୁଁ ତୋ ଏହି ବିରୋଧର କେତେ ଶକ୍ତି। ଗୋଟା ଗୋଟା କରି ନର ମାଂସ କରି ହାର, ଉଦର ମୋହର କରିବି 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 ଶାନ୍ତ।
ସାବଧାନ ଦୁଷ୍ଟ ରାକ୍ଷସ, ଦୁଷ୍ଟ ରାକ୍ଷସ, ଭାବିଛୁ କି ମନେ ନା ତୋ ପରି ଏତେ ହୀନ ଦୁର୍ବଳ ନୁହଁରେ ଶ୍ରୀରାମ ଲକ୍ଷ୍ମଣ। ବୋଧେ ହୁଏ ଜଗତରୁ ଆସିଲେଣି ତୋର ନଗର, ଚିତ୍ରଗୁପ୍ତ ପଛିଲେଣି ରେ। ତୋହର ପାଞ୍ଜି ମୋର ତୁ ହୋଇ କରିବାକୁ ଆସିଅଛ ମୋର ତ ସହ ସଂଗ୍ରାମ। ଶୁଣି ରଖେ ମୂର୍ଖ, ଆଜି ସୂର୍ଯ୍ୟ ଦେବ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ଐରାବତ ଜଳମଗ୍ନ ହେଇପାରେ ଧରଣୀ ଭୂମିରେ, ପରନ୍ତୁ ଏଇ ଶେଷନାଗ ଲକ୍ଷ୍ମଣ ହସ୍ତୁ ନାଇଁ ତୋ। ସାବଧାନ ରାକ୍ଷସ, ଆଉ ପାଦ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ ମାଟି ତୋର ମସ୍ତକ ଭାଙ୍ଗି ଦବର ନେଇ ଶ୍ମଶାନ ଶିବ ମୁଖେ।
ତାକିଟି ତାକିଟି ତାକେଇ ନା ତ ତାହେଲେ ବୀର ଲକ୍ଷ୍ମଣ ଏ ନିର୍ଭୂତ ମାନବ ହାସ୍ୟ ଲାଗେ ଶୁଣି ତୋର ସେଇ ତାଚ୍ଛଲ୍ୟ ବଚନ। ଆଉ ତୁ
ମୁଁ ମଧ୍ୟ ମୋର ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ନେଇ ଦାଣ୍ଡର ଧୂଳିରେ।
ଚଲ ଅସ୍ତ୍ର ଲଢ଼େଇ ହବ ଅଳ୍ପ ଅଳ୍ପ।
ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ, ଯେ ପରଶୁରାମ ଦର୍ପଚୂର୍ଣ୍ଣ କରିଥିଲେ, ସେ ପୁଣି ଆଜି ସାମାନ୍ୟ ଦାନବ ହାତରେ ବନ୍ଦୀ। ଛାଡ଼ିଦେ ରାକ୍ଷସ, ମୋ ପତିଦେବରଙ୍କୁ ଛାଡ଼ିଦେ।
ଦେଖିଲ ସୁନ୍ଦରୀ, ଏହି ବିରୋଧର କେତେ ଯେ ଶକ୍ତି। ଛାଡ଼ିଦେବି? ନା ନା ନା, କଦାପି ଛାଡ଼ିବି ନାହିଁ। ଏ ଦୁହେଁକୁ ଘେନିଯିବି ବହି ବହୁ ଦୂର ପଥ।
ରାକ୍ଷସ, ମୋ ପତିଦେବରଙ୍କୁ ଛାଡ଼ିଦେ।
ନା ନା, ଏମାନଙ୍କୁ ଧରିଛି ଯେତେବେଳେ ଏମାନଙ୍କର ମସ୍ତିଷ୍କ ଭ୍ରମ ହୋଇଥିଲା ବୋଧେ। ଏହି ବିରୋଧକୁ କରୁଛି ଯୁଦ୍ଧ। ଦେଖିଲ ତମର କେତେ ଯେ ପରାକ୍ରମ।
ଆହା ମୋ ଜୀବନ କରି ଦଶ ଦିଗ ଶୂନ୍ୟ କେଡ଼େ ଯାଅ ଛାଡ଼ି ମରୁଦ ସକାଳେ, କେଡ଼େ ଯାଅ ଛାଡ଼ି ମରୁଦ ସକାଳେ, ରାଘବ ହେ କାହେ ବଞ୍ଚିବି ଦିନ, ରାଘବ ହେ କାହେ କାଟି ଦିନ ସ୍ୱାମୀ। ଆହେ ଦେବର ଲକ୍ଷ୍ମଣ, ମୋ ପତି ଦେବରଙ୍କୁ ଛାଡ଼ିଦେ।
ତୁମେ କାନ୍ଦୁଛ ନାରୀ, ତୁମେ ନ କାନ୍ଦିବ କିପରି? ତୁମେ ତ ରାଜାଙ୍କ କୁମାରୀ, କୁମାରୀ ଅତି ସୁକୁମାରୀ। ଏ ଘଞ୍ଚ ମଧ୍ୟରେ କିଏ ବା ନ କାନ୍ଦିବ? ଏହି ଦେଖି ସୁନ୍ଦର ରୂପକୁ। ନା ନା, ଆସ ସୁନ୍ଦରୀ, ଏକାଥରେ ମୁଁ ତିନି ଜଣକୁ କରିବି ଭକ୍ଷଣ। ଆସ ଆସ।
ମାତା ସୀତା ଦେବୀ।
କିଏ ତୁମେ? କିଏ ତୁମେ?
କିଏ କିଏ ତୁମେ?
ମୁଁ ଅଟେ ସେଇ ସୁନ୍ଦର ଗନ୍ଧର୍ବ।
ଗନ୍ଧର୍ବ?
ହଁ, ମୁଁ ଅଟେ ସେଇ ଅଳକାପୁରୀ ଗନ୍ଧର୍ବ। ଦିନେ ଦିନେ କୁବେରକୁ କହିଥିଲି ମୁହିଁ ବହୁ କଟୁବାକ୍ୟ। ଧନପତି କୁବେର, ଧନପତି କୁବେର ଦେଲେ ମତେ ଅଭିଶାପ। ସେଇଦିନ ଠାରୁ ଏହି ଅସୁର ଦେହ ବହି ରହିଛି ଏହି ଅରଣ୍ୟ ମଧ୍ୟରେ। କିନ୍ତୁ ଏତିକି କହିଥିଲେ ମତେ, ଦାନବ ରୂପ ଧରି ଦାନବ ରୂପକୁ ମାରିବା ପାଇଁ ଆସିବେ ସେହି ଗୋଲକପତି ବିଷ୍ଣୁ।
ହଁ,
ଜନ୍ମିବେ ଅଯୋଧ୍ୟା ରାଜା ଦଶରଥଙ୍କର ଗୃହରେ ଶ୍ରୀରାମର ଅବତାରେ। ତାଙ୍କରି ସ୍ପର୍ଶରେ ତୋହର ହୋଇବ ମୁକ୍ତି। ତୁମେ ସେଇ ଗୋଲକପତି ବିଷ୍ଣୁ ନା?
ହଁ ହଁ, ହେ ଗନ୍ଧର୍ବ, ମୁଁ ହିଁ ସେଇ ଗୋଲକପତି ବିଷ୍ଣୁ। ତୁମରି ମାନଙ୍କ ଭଳି ଦୁଷ୍ଟମାନଙ୍କ ଦଳନ ନିମନ୍ତେ ଏଇ ମୋର ସପ୍ତମ ରାମ ଅବତାର।
ପ୍ରଭୁ, ଧନ୍ୟ ହେଲା ଜୀବନ ମୋହର ପ୍ରଭୁ। ଆଉ କେତେ ଦିନ ମୁଁ ହିଁ ଅପେକ୍ଷା କରି ରହିଥାନ୍ତି ଏହି ଘଞ୍ଚ ଅରଣ୍ୟ ମଧ୍ୟରେ। ପ୍ରଭୁ, ଟିକେ ମତେ ସୁଦୟା କର ପ୍ରଭୁ। ଏହି ଅସୁର ଦେହ ପରିତ୍ୟାଗ କରି କିପରି ମୁଁ ଲଭିବି ମୋର ସେଇ ପୁନର୍ଜନ୍ମ?
ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ତେବେ ଯାଅ ଏ ଗନ୍ଧର୍ବ, ସୁଖେ ଯାଅ ତମେ ଆପଣା ସଦନେ, ମୁଁ କରୁଛି ଆଶୀର୍ବାଦ।
ତେବେ ଯାଉଛି ପ୍ରଭୁ।
ପ୍ରଭୁ ଆଗେ ଦୀନ ବାନ୍ଧବ ମତେ ଆପଣାର କରିନିଅ ତୁମ ଶ୍ରୀ ଚରଣେ ସ୍ଥାନ ଦି। ଆଗେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ ମୋଟୁନି କାଙ୍ଗାଳ ସଜାଇ, ସବୁ ମୋଟୁନି କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ।